ନମସ୍କାର ଦର୍ଶକ ବନ୍ଧୁ, ଆଜିର ବାସ୍ତବ ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ପୋଲିସ ମହାନିର୍ଦ୍ଦେଶକ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠି ଚାଲିଛି ଗୋ ସୁରକ୍ଷା ଗୋରକ୍ଷକ ବାହିନୀ ତରଫରୁ ଦାବି ଗଣଧାରଣା ମଧ୍ୟ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ। ଯେଉଁ ଗୋମାତାକୁ ବିଷ୍ଣୁଙ୍କ ସହ ସମାନ କରାଯାଇଛି, ଯେଉଁ ଗୋମାତାକୁ 33 କୋଟି ଦେବାଦେବୀଙ୍କର ଆସ୍ଥାନ ବୋଲି ତାଙ୍କ ଶରୀର ମନାଯାଇଛି, ସନାତନ ଧର୍ମର ଶ୍ରେଷ୍ଠ ଗୋହତ୍ୟାକାରୀଙ୍କ ବିରୁଦ୍ଧରେ ଦାବିରେ ଆଜି ଗୋ ସୁରକ୍ଷା ବାହିନୀ ଗୋରକ୍ଷକମାନେ ଆଜି ଏକାଠି ହୋଇଛନ୍ତି ଆଉ ସନାତନ ଧର୍ମର ମାନ ମର୍ଯ୍ୟାଦା ସମ୍ମାନକୁ ବଞ୍ଚାଇ ରଖିବା ପାଇଁ ଆଜି ଏକତ୍ରିତ ହୋଇଛନ୍ତି।
ଜଣେ ଗୋରକ୍ଷକ ଆଉ ସମାଜସେବୀ ହିସାବରେ ପ୍ରାୟତଃ ସମସ୍ତେ ଜାଣନ୍ତି। ଆଜି ଏଇଠି ଦେଖୁଥିବେ କି ପ୍ରାୟତଃ ଶହ ଶହ ସଂଖ୍ୟାରେ ହିନ୍ଦୁ ଭାଇମାନେ ଏଇଠି ପାଇଁ ଛିଡ଼ା ହେଇଛନ୍ତି। କ'ଣ ପାଇଁ ନା ଆଜି ଆମ ପୋଲିସ ପ୍ରଶାସନ ପାଖରେ ଆମର ଗୋଟେ ଅଭିଯୋଗ, କାରଣ ଆପଣ ଦେଖୁଥିବେ କି ଗୋମାତାଙ୍କ ସୁରକ୍ଷା କରିବାର କାମ ହେଉଛି ପୋଲିସ ପ୍ରଶାସନର। କିନ୍ତୁ ଦୁଃଖର କଥା, ଯେଉଁମାନେ ଆଜି ନିଜ ଜୀବନକୁ ବାଜି ଲଗେଇ ରାତି ଅଧରେ ଗୋମାତାଙ୍କୁ ରକ୍ଷା କରୁଛନ୍ତି, ସେମାନଙ୍କ ଉପରେ ପୋଲିସ ପ୍ରଶାସନ ଆକ୍ସନ ନେଉଛି। ଯେଉଁମାନେ ଗୋମାତାକୁ କାଟୁଛନ୍ତି, ଯେଉଁମାନେ ଇଲିଗାଲ ସପ୍ଲାଏ କରୁଛନ୍ତି, ତାଙ୍କ ଉପରେ କୌଣସି ଆକ୍ସନ ନାହିଁ। ଗୋଟେ ଓଡ଼ିଶା ଭଳିଆ ଗୋଟେ ଜଗନ୍ନାଥ ମାଟି, ଆମର ଏଠି ଦେଖୁଥିବେ କି 90 ଭାଗରୁ ଅଧିକ ସନାତନ ଧର୍ମକୁ ଫଲୋ କରୁଥିବା ଲୋକମାନେ ଅଛନ୍ତି। ତାପରେ ଆପଣ ଜାଣିବେ ପ୍ରତ୍ୟେକ ପୂଜା ପର୍ବାଣୀରେ ଗୋମାତା ଆମମାନଙ୍କର ଆରାଧ୍ୟ ଦେବତା। କେବଳ ଗୋ ହତ୍ୟା ନୁହଁ, ଓଡ଼ିଶାରେ ଦିନକୁ ଦିନ ବିଧର୍ମୀମାନଙ୍କ ସଂଖ୍ୟା ବଢ଼ି ଚାଲିଛି, ଯେଉଁମାନେ ଏଠି ଇଲିଗାଲ କାମ କରି ମଧ୍ୟ କରୁଛନ୍ତି। କିନ୍ତୁ ଦୁଃଖର କଥା, ସରକାର ସେମାନଙ୍କୁ ଆଜି ଯାଏଁ ପ୍ରଶ୍ରୟ ଦିଆଯାଉଛି, ଯେଉଁଟା ଗୋଟେ ନିନ୍ଦନୀୟ କଥା। ସେଥିପାଇଁ ଆଜି ହିନ୍ଦୁ ସମାଜ ଶୋଇନାହିଁ, ଆଜି ହିନ୍ଦୁ ଲୋକମାନେ ଜାଗୃତ ହେଲେଣି, ଆଜି ନିଜର ପ୍ରତିବାଦ କରିବାକୁ ଆସିଲେଣି। କାରଣ ହିନ୍ଦୁ ସହନଶୀଳ ହେଇପାରେ, କିନ୍ତୁ ହିନ୍ଦୁ କାପୁରୁଷ ନୁହଁ। ସେଥିପାଇଁ ମୁଁ ତ ଏତିକି ଅନୁରୋଧ କରିବି ପ୍ରଶାସନ ପାଖରେ, ଯଥାଶୀଘ୍ର ଯଦି ପ୍ରଶାସନ ଏଥିପାଇଁ କୌଣସି ଆକ୍ସନ ନ ନିଏ, ଆଜି ଏଠି ଶହ ଶହ ସଂଖ୍ୟାରେ ଭାଇମାନେ ଅଛନ୍ତି, କାଲି ଏଠି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭାଇମାନେ ଉପସ୍ଥିତ ହେବେ, ଆଉ ସେତେବେଳେ ପ୍ରଶାସନ କ'ଣ କରିବ ସେଟା ସେ ନିର୍ଣ୍ଣୟ ନେବ।
ଏ ବିଗତ ଦିନରେ ଏଇ ଯେଉଁ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ, ତାଙ୍କ ବିରୁଦ୍ଧରେ ବହୁତ ମାମଲା ରହିଛି, ଏତଲା ରୁଜୁ ହେଉଛି, ସେଇ ଥାନାରେ ଏତଲା ରୁଜୁ ହେଉଛି, ବଳାତ୍କାର ଅଛି, ଧର୍ଷଣ ଅଛି ଏବଂ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଶିକାର ହେଉଛନ୍ତି, ଏତଲା ରୁଜୁ ହେଉଛି, କାର୍ଯ୍ୟାନୁଷ୍ଠାନ ନାହିଁ, କିନ୍ତୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛି ପୋଲିସ ପ୍ରଶାସନ।
ଦୁଃଖର କଥା କି ପ୍ରଶାସନ କ'ଣ ପାଇଁ ଘଣ୍ଟ ଘୋଡ଼େଇ ରଖିଛି ସିଏ ଜାଣିଥିବେ। ଆପଣ ଏଠି ଦେଖୁଥିବେ କି ଆମର ଏଠି ଗୋଟେ ବିଶ୍ୱସ୍ତରୀୟ ଶାସନ ଚାଲିଛି, 5T ନାଁରେ ଡିଣ୍ଡିମ ପିଟା ଯାଉଛି। କିନ୍ତୁ ଦୁଃଖର କଥା, ଯେଉଁମାନେ ଏଠି କରପ୍ଟେଡ୍ ଅଛନ୍ତି, ଯେଉଁମାନେ ଏଠି ଲୋକଙ୍କ ସେବା କରୁନାହାନ୍ତି, ସେମାନଙ୍କୁ ପ୍ରଶାସନ ଘଣ୍ଟ ଘୋଡ଼େଇ ରଖୁଛି, କିନ୍ତୁ ଯେଉଁମାନେ ଭଲ ଅଫିସର ସେମାନଙ୍କୁ ଟ୍ରାନ୍ସଫର କରିଦିଆଯାଉଛି। ମୁଁ କହିବିନି ସବୁ ପ୍ରଶାସନ ଅଧିକାରୀ ଖରାପ ବୋଲି, କିନ୍ତୁ ଆଜି କାହା ଚାପରେ ଆଉ କାହା ନେତୃତ୍ୱରେ ଆଜି ଦେଖୁଥିବେ କିଛି ପ୍ରଶାସନ ଅଧିକାରୀମାନେ ଗୋମାତାଙ୍କଠୁ, ଗୋମାତା ହତ୍ୟାକାରୀଙ୍କଠୁ ପଇସା ନେଇକି, ଆଜି ଗୋ ଦଲାଲଠୁ ପଇସା ନେଇକି ଆଜି ଏପରି କାମ କରିବାକୁ ପଛଉନାହାନ୍ତି।
ଆଜି ସମସ୍ତ ଗୋସେବକ ରାଷ୍ଟ୍ର ସେବକ ଆମେ ଏଠାରେ ଉପସ୍ଥିତ ହୋଇଛୁ। ଏହାର ଏକମାତ୍ର କାରଣ, ରାଜ୍ୟରେ ବେଆଇନ ଗୋଚାଲାଣ ଦିନକୁ ଦିନ ବୃଦ୍ଧି ପାଉଛି। ଏହାର ଏକ ଏଜେଣ୍ଟ ପାଲଟିଛି ପୋଲିସ, ଯେଉଁ ପୋଲିସ ମାନଙ୍କ ସହାୟତାରେ ରାଜ୍ୟରୁ ସମସ୍ତ ଗୋସେବକ ଅତି ଦୟନୀୟ ଭାବରେ ହତ୍ୟା କରିବା ପାଇଁ ଦିନ ରାତି ବହି ଚାଲିଛି। ଦେଖନ୍ତୁ, ନିକଟ ଭବିଷ୍ୟତରେ ବହୁତ କଥା ଅଛି। ହାଇକୋର୍ଟରେ ମାମଲା ରୁଜୁ ହେଇଛି, ହାଇକୋର୍ଟର ଡିରେକ୍ସନ ମାଧ୍ୟମରେ ମଧ୍ୟ ପୋଲିସ କିଛି ମାନୁନି, ଡିଜି ଖୋଜ ବି ଜାଣୁନାହାନ୍ତି। ଏହା ଉପରେ ନିକଟ ଭବିଷ୍ୟତରେ ଆମର ନିଶ୍ଚିନ୍ତକୋଇଲି ଥାନା ଅଧିକାରୀଙ୍କ ପାଖରେ ଏକ ମାଂସ ଗାଡ଼ି ଧରା ପଡ଼ିଥିଲା। ସେ ମାଂସ ଗାଡ଼ିରେ 90 ଗୋମାତା ହତ୍ୟା ହେଇଥିଲେ। 90 ଗୋମାତାଙ୍କର ହତ୍ୟାକାରୀକୁ ପୋଲିସ ଧରିଲାନି, କାହାର ମାଂସ ଧରା ପଡ଼ିଲାନି, ଗାଡ଼ିର ମାଲିକ ଗିରଫ କଲାନି, କିନ୍ତୁ ସମସ୍ତ ଆଇନ ଉଲ୍ଲଂଘନକାରୀ ଯେଉଁମାନେ ଅଛନ୍ତି ସେମାନେ ନିର୍ଭୀକ ଭାବରେ ରହିଲେ। କିନ୍ତୁ ଗୋସେବକମାନେ 7 ଜଣଙ୍କୁ ପୋଲିସ ବିନା ଦୋଷରେ ଜେଲ୍ ପଠାଇଲା। ଏହିଭଳି ରାଜ୍ୟରେ ବହୁତ ଗୋସେବକମାନଙ୍କୁ ନିର୍ଦ୍ଦୋଷରେ ଆଇନକୁ ଅମାନ୍ୟ କରି ଥାନା ଅଧିକାରୀମାନେ ଜେଲ୍ ପଠାଉଛନ୍ତି। ତା ପ୍ରତିବାଦରେ ଆଜି ଆମର ସ୍ୱର ଉତ୍ତୋଳନ।
ଗୋହତ୍ୟା ମାନେ ବ୍ରହ୍ମହତ୍ୟା। ଗୋହତ୍ୟା ଦୋଷ, ଯେତେ ହତ୍ୟା ଦୋଷ ଅଛି, ସବୁଠାରୁ ଭୟଙ୍କର ଦୋଷ। ତେଣୁ ଗୋହତ୍ୟା ମହାପାପ ବୋଲି କୁହାଯାଏ। ଅନ୍ୟାନ୍ୟ ସବୁ ପାପ ହେଲେ ଗୋହତ୍ୟା ହେଉଛି ମହାପାପ। ଆଉ ଏଇ କଥାକୁ ଯୋଉଠି ଗୋ ମାତାକୁ ସର୍ବଶ୍ରେଷ୍ଠ ମାତା ବୋଲି, ସର୍ବଶ୍ରେଷ୍ଠ ଦେବତା ବୋଲି ଆଖ୍ୟା ଦିଆଯାଏ, ସବୁ ଦେବାଦେବୀ ଯୋଉଠି ବାସ କରନ୍ତି, ଆଉ ସେଇ ଦେଶରେ ଗୋହତ୍ୟା ନିରନ୍ତର ଚାଲିବ, ଇଏ ଆମ ସମସ୍ତଙ୍କ ପାଇଁ ଦୁର୍ଭାଗ୍ୟଜନକ।
ଏହାର ଇନଭେଷ୍ଟିଗେସନ କରାଯାଉ ଏବଂ ଜଣେ ସ୍ପେଶାଲ ଅଫିସରକୁ ସେଠି ଏନଗେଜ୍ କରାଯାଉ। ସେ ଅଫିସର ଯାଇକି ସେଠି ଇନଭେଷ୍ଟିଗେସନ କରୁ, ପ୍ରକୃତ ସତ୍ୟାସତ୍ୟଟା କ'ଣ ତାକୁ ଲୋକଲୋଚନକୁ ଅଣାଯାଉ। ଯଦି ଏ ଇନଭେଷ୍ଟିଗେସନରେ ପୋଲିସ ଅଧିକାରୀ ଯଦି ଏଭଳି କିଛି ଭୁଲ କାର୍ଯ୍ୟ କରିଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ।